ଦିଗପହଣ୍ଡି ଯଦି ଆମେ କହିବା, ଏଠିକାର ମାଟିରେ ଜଗନ୍ନାଥ ସଂସ୍କୃତି ରହିଛି। ଗଜପତିଙ୍କର ମୂଳ ବଂଶଜ ହେଲେ ଏଠିକାର ରାଜାମାନେ। ଇଏ ମଧ୍ୟ ଗୋଟେ ବାଣିଜ୍ୟିକ ପେଣ୍ଠସ୍ଥଳୀ ଥିଲା। କବିସୂର୍ଯ୍ୟ ବଳଦେବ ରଥଙ୍କ କଥା କହିପାରନ୍ତି କି ସନ୍ଥ ଅରକ୍ଷିତଙ୍କର କଥା କହିପାରନ୍ତି କି ଦୀନାନାଥ ପାଠୀ, ଯାହାଙ୍କୁ ଦିଗପହଣ୍ଡିର ଡ୍ରଇଂ ମାଷ୍ଟର କୁହାଯାଏ, ତାଙ୍କ କଥା କହିପାରନ୍ତି। ପୂଜ୍ୟ ପୂଜା, କଳା, ପ୍ରତିଭାରେ ଭରପୁର ଏ ଅଞ୍ଚଳ। ବୋଧହୁଏ ମା ସରସ୍ୱତୀଙ୍କର ଆଶୀର୍ବାଦ ଅଛି ଏ ମାଟି ପ୍ରତି, ଯେଉଁଥିରେ ବାଣୀପୁତ୍ରମାନେ ପ୍ରତ୍ୟେକ ଥର ଜନ୍ମ ଗ୍ରହଣ କରୁଛନ୍ତି। ଏବେ ମଧ୍ୟ ଏ ମାଟି ଧନ୍ୟ ହେଇଛି ପଦ୍ମଶ୍ରୀଙ୍କୁ ଲାଭ କରିକି। ଗଞ୍ଜାମ ଜିଲ୍ଲା ଓଡ଼ିଶାର ବା ଉତ୍କଳୀୟ ପରମ୍ପରାର ଗୋଟେ ସାଂସ୍କୃତିକ ଐତିହ୍ୟର କଥା କହିପାରନ୍ତି, ଲୋକକଳା, ଲୋକ ପରମ୍ପରାର କଥା କହିପାରନ୍ତି। ଗଞ୍ଜାମ ସର୍ବାଗ୍ରେ ରହିବ। ସାହିତ୍ୟ ହେଉ, ସଂସ୍କୃତି ହେଉ, କଳା ହେଉ, ଏଠିକାର ଯେତେ ରାଜରାଜୁଡ଼ାମାନେ ମଧ୍ୟ ଅଛନ୍ତି, ସେମାନେ ତାହାର ପୃଷ୍ଠପୋଷକତା କରି ଆସିଛନ୍ତି। ଆଜି ଦିନରେ ବି ଅତ୍ୟନ୍ତ ଖୁସିର କଥା, ଏମିତି ଜିଲ୍ଲା ସମଗ୍ର ଭାରତବର୍ଷରେ ବିରଳ ଥିବ, ଯେଉଁଥିରେ ପାଖାପାଖି 30ଟି ଲାଇଭ୍ ଫୋକ୍ ଆର୍ଟ ବଞ୍ଚିତ ଭାବରେ ରହିଥିବ। ଅନେକ କାଳ ଇତିମଧ୍ୟରେ ବିତିଛି, କିନ୍ତୁ ଗଞ୍ଜାମବାସୀଙ୍କର କଳା ପ୍ରତି ଯେଉଁ ମମତା ରହିଛି, କଳା ପ୍ରତି ଯେଉଁ ଭଲ ପାଇବା ରହିଛି ଏବଂ ପ୍ରଶାସନିକ ପୃଷ୍ଠପୋଷକତା ଏବଂ ସରକାରୀ ସହାୟତା ଫଳରେ ଆମେ ବିଭିନ୍ନ ମହୋତ୍ସବ ଗୁଡ଼ିକୁ, ବିଭିନ୍ନ ଲୋକକଳା ଗୁଡ଼ିକୁ ଆମେ ପ୍ରେରିତ କରୁଛୁ ଏବଂ ତାହାର ଯେଉଁ ଗୁରୁମାନେ ରହିଲେ, ଗୋଟେ ପୂଜ୍ୟ ପୂଜା ପରମ୍ପରାର ଆଗକୁ ନେବା ପାଇଁ ଆମେ ପ୍ରୟାସ କରୁଛୁ। ତେଣୁ ମୁଁ ଆଶାବାଦୀ ଅଛି ଯେ ଏ କଳା କାଳ କାଳ ପର୍ଯ୍ୟନ୍ତ ରହିବ।
ଦିଗପହଣ୍ଡି ମାଟିରେ ପାଦ ପଡ଼ିଲା, କେମିତି କ'ଣ ଅତିଥି ସଂସ୍କାର ହେଲା ଦିଗପହଣ୍ଡି ମାଟି ପାଇଁ ଦେଇପାରିଲେ?
ଦେଖନ୍ତୁ, ଦିଗପହଣ୍ଡି ଯଦି ଆମେ କହିବା, ଏଠିକାର ମାଟିରେ ଜଗନ୍ନାଥ ସଂସ୍କୃତି ରହିଛି। ଗଜପତିଙ୍କର ମୂଳ ବଂଶଜ ହେଲେ ଏଠିକାର ରାଜାମାନେ। ଇଏ ମଧ୍ୟ ଗୋଟେ ବାଣିଜ୍ୟିକ ପେଣ୍ଠସ୍ଥଳୀ ଥିଲା। କବିସୂର୍ଯ୍ୟ ବଳଦେବ ରଥଙ୍କ କଥା କହିପାରନ୍ତି କି ସନ୍ଥ ଅରକ୍ଷିତଙ୍କର କଥା କହିପାରନ୍ତି କି ଦୀନାନାଥ ପାଠୀ, ଯାହାଙ୍କୁ ଦିଗପହଣ୍ଡିର ଡ୍ରଇଂ ମାଷ୍ଟର କୁହାଯାଏ, ତାଙ୍କ କଥା କହିପାରନ୍ତି। ପୂଜ୍ୟ ପୂଜା, କଳା, ପ୍ରତିଭାରେ ଭରପୁର ଏ ଅଞ୍ଚଳ। ବୋଧହୁଏ ମା ସରସ୍ୱତୀଙ୍କର ଆଶୀର୍ବାଦ ଅଛି ଏ ମାଟି ପ୍ରତି, ଯେଉଁଥିରେ ବାଣୀପୁତ୍ରମାନେ ପ୍ରତ୍ୟେକ ଥର ଜନ୍ମ ଗ୍ରହଣ କରୁଛନ୍ତି। ଏବେ ମଧ୍ୟ ଏ ମାଟି ଧନ୍ୟ ହେଇଛି ପଦ୍ମଶ୍ରୀଙ୍କୁ ଲାଭ କରିକି।